କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ସରପଞ୍ଚ ବିନତୀ ବାନରା ଦିଲ୍ଲୀର 79ତମ ସ୍ୱାଧୀନତା ଦିବସ ପ୍ୟାରେଡରେ ସ୍ୱତନ୍ତ୍ର ଅତିଥି ରୂପେ ଯୋଗଦେଇ ଫେରିଛନ୍ତି। ଏ ଅବସରରେ ମଙ୍ଗଳବାର ପାଟଣା ବ୍ଲକ କଂଗ୍ରେସ ଦଳ ପକ୍ଷରୁ ବଡ଼ପାଟଣା ପଞ୍ଚାୟତ ସଭାଗୃହରେ ସମ୍ବର୍ଦ୍ଧିତ କରାଯାଇଛି। ଆୟୋଜିତ ସମ୍ବର୍ଦ୍ଧନା ସଭା ପାଟଣା ବ୍ଲକ ବରିଷ୍ଠ କଂଗ୍ରେସ ନେତା ବିଦ୍ୟାଧର ଦାସଙ୍କ ଅଧ୍ୟକ୍ଷତାରେ ଡୁମୁରିଆ ସରପଞ୍ଚ ଗୌରହରି ନାୟକ, ଟାଙ୍ଗରପଡ଼ା ସରପଞ୍ଚ ଅନିରୁଦ୍ଧ ନାୟକ, ପୂର୍ବତନ ପାଟଣା ବ୍ଲକ କଂଗ୍ରେସ ସଭାପତି ଲକ୍ଷ୍ମଣ ଦାସ, ପୂର୍ବତନ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଜ୍ଞାନେନ୍ଦ୍ର ମିଶ୍ର, ବରିଷ୍ଠ ନେତା ବାଇଧର ସାହୁ ପ୍ରମୁଖ ସାମିଲ ହୋଇ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ବଡ଼ପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି। ଆଉ ଯାହା ହଉ, ଦଳଗତ ନିର୍ବିଶେଷରେ ସମସ୍ତେ ମୋତେ ଆପଣେଇଛନ୍ତି। ସେଇଭଳି ସହାନୁଭୂତି, ଶ୍ରଦ୍ଧା ମୋ ପାଇଁ ଥାଉ। ତାଙ୍କର ଉତ୍ସାହ, ତାଙ୍କର ଆଶୀର୍ବାଦରେ ମୁଁ ଆଜି ଏତେ ବାଟ ଆଗକୁ ଯାଇପାରିଛି। ସେଇଭଳି ସେମାନେ ମୋତେ ପ୍ରେରଣା ଦେଉଥାନ୍ତୁ। ଏ ଅଞ୍ଚଳର କାମ କରିବା ପାଇଁ ମୁଁ ସବୁବେଳେ ଲୋକଙ୍କ ପାଖରେ ରହିବା ପାଇଁ ସଂକଳ୍ପ ନେଇଛି, ତାହା କରିବି ମଧ୍ୟ। ଖାଲି ମୋତେ ଟିକେ ତାଙ୍କର ଆଶୀର୍ବାଦ, ଅଞ୍ଚଳର ବୁଦ୍ଧିଜୀବୀ ଲୋକଙ୍କର ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ଏଇଭଳି ଥାଉ।
ତ ଏଇଥିପାଇଁ ଯେ ପାଟଣା ହେଲା ବ୍ଲକର ହେଡ଼କ୍ୱାର୍ଟର ଏବଂ ଏଠିକାର ଯିଏ ସରପଞ୍ଚ ସିଏ ଦିଲ୍ଲୀରେ ବି ସମ୍ମାନିତ ହେଇଛନ୍ତି, ସିଏ ଭୁବନେଶ୍ୱରରେ ବି ସମ୍ମାନିତ ହେଇଛନ୍ତି, କେଉଁଝରରେ ସମ୍ମାନିତ ହେଇଛନ୍ତି। ଆମମାନଙ୍କର ଦୁର୍ଭାଗ୍ୟ ଯେ ଆମେ ତାଙ୍କୁ ସମ୍ମାନିତ କରିପାରିନଥିଲୁ। ଆଜି ତାକୁ ଆମେ ସମ୍ମାନିତ କରି କଂଗ୍ରେସ ଦଳ ତରଫରୁ ଆମେ ବଡ଼ ଗର୍ବ ଅନୁଭବ କରୁଛୁ ଯେ ପ୍ରକୃତ ସେ ହେଉଛନ୍ତି ପାଟଣା ପଞ୍ଚାୟତ ପାଇଁ, ହେଡ଼କ୍ୱାର୍ଟର ପାଇଁ ସେ ଯୋଗ୍ୟ ସରପଞ୍ଚ। ତାଙ୍କଠୁ ଆମେ ନ୍ୟାୟ ପାଉଛୁ, ପାଇବୁ ଏବଂ ସେ ନିଶ୍ଚିତ ଭାବେ ଭଲ କାମ କରିବେ, ଏଇ ବିଶ୍ୱାସ।
ଗୌରହରି ନାୟକ, ସରପଞ୍ଚ, ଡୁମୁରିଆ, କଂଗ୍ରେସର ବରିଷ୍ଠ ନେତା। ଡେରିରେ ହେଲେ ମଧ୍ୟ ପାଟଣା କଂଗ୍ରେସ ଏକଜୁଟ ହେଇକି ଆଜି ଅଗଷ୍ଟ 15ରେ ସମ୍ମାନିତ ହେଇଥିବା ପ୍ରଧାନମନ୍ତ୍ରୀଙ୍କ ଠାରୁ ଦିଲ୍ଲୀ ଦରବାରରୁ ପୁରସ୍କୃତ ହୋଇଥିବା ପାଟଣା ବଡ଼ପାଟଣା ପଞ୍ଚାୟତର ସରପଞ୍ଚ ଭଉଣୀ ବିନତୀ ବାନାରାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଉଛି। ସମ୍ବର୍ଦ୍ଧିତ ସଭାରେ ଉପସ୍ଥିତ ଅଛନ୍ତି ମୋର ନେତୃମଣ୍ଡଳୀ ଶ୍ରୀଯୁକ୍ତ ବିଦ୍ୟାଧର ଦାସ ମହୋଦୟ, ଲକ୍ଷ୍ମଣ ଦାସ ମହୋଦୟ, ଅନ୍ୟ ନେତୃମଣ୍ଡଳୀ। ଆଜି ଆମେ ଭଉଣୀକୁ ଦଳ ତରଫରୁ, ପାଟଣା କଂଗ୍ରେସ ତରଫରୁ ଉତ୍ସାହ ସହିତ ସମ୍ବର୍ଦ୍ଧନା ଦେଉଛୁ।